ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରେଙ୍ଗ ଗ୍ରାମରେ ଯେଉଁଟାକି ଆମର ଜିନ୍ଦଲ କମ୍ପାନୀ ତାର ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଏଠି କରିଛି। କିନ୍ତୁ ଦୁଃଖର ବିଷୟ, 9 ବର୍ଷ ହେଲା ଯେଉଁ କର୍ମଚାରୀମାନେ ଏଠି କାମ କରୁଥିଲେ, ସେମାନେ ବର୍ତ୍ତମାନ ସେମାନଙ୍କୁ ସେ ବାହାର କରିଦେଇ ଆଜି ତାଙ୍କ ପରିବାର କିଭଳି ଚଳିବ, ତାର ମଧ୍ୟ ବହୁତ ଦୁଃଖର ଘଟଣା। ଏ ବିଷୟରେ ଆସନ୍ତୁ ବୁଝିବା। ଏଠି ଆମର ସମାଜସେବୀ ଜଣେ ଅଛନ୍ତି, ଯିଏକି ନାରୀ ନେତ୍ରୀ, ସେ ମଧ୍ୟ ଆଜି ତାଙ୍କର ସହିତ ଅନଶନରେ ସାମିଲ ହୋଇଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କ ପାଖରୁ କିଛି।
ଏଠି କିଛି ଦଲିତ ପିଲାଙ୍କୁ ନେଇକିନା ଚାକିରିରୁ ବାହାର କରିଦିଆହେଇଛି ବିନା ନୋଟିସରେ। କ'ଣ ପାଇଁ ବାହାର କରାହେଇଛି, ତାର ବି କୌଣସି ତଥ୍ୟ ପ୍ରମାଣ ନାହିଁ। ଦଲିତଙ୍କ ପ୍ରତି ଏଇଭଳି ଅତ୍ୟାଚାର କ'ଣ ପାଇଁ କରାହେଉଛି? ଅତ୍ୟାଚାର କରିବା ଉଚିତ ନୁହଁ। ସେଭଳି ଅତ୍ୟାଚାର ଅନ୍ୟାୟ ହେଇଥିବାରୁ ଆଜି ଆମେ ବନ୍ଦ ଡାକରା ଦେଇଛୁ ଆଉ ଏଠି ଉପସ୍ଥିତ ହେଇକି ଆମେ ହରତାଳ କରୁଛୁ।
ଭବିଷ୍ୟତରେ କ'ଣ ଚିନ୍ତା କରୁଛନ୍ତି, ଏଥିପାଇଁ କ'ଣ କରିବେ ଯଦି କିଛି ଜିନ୍ଦଲ ନ ଶୁଣେ କି କ'ଣ?
ଏହାର ଯଦି ସୁବିଚାର ନ କରାଯାଏ, ସେମିତି ଗେଟ୍ ବନ୍ଦ ରହିବ।
କଣିହାଁ ଡେରେଙ୍ଗ ଜିନ୍ଦଲ କମ୍ପାନୀର ଶ୍ରମିକ ଆଗରେ ମନମୁଖୀ ଶାସନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରେଙ୍ଗଠାରେ ଥିବା ଜିନ୍ଦଲ ଜେଆଇଟି କମ୍ପାନୀର ଅମାନୁଷିକ ମନମୁଖୀ ଶାସନ। ଦୀର୍ଘ 9 ବର୍ଷ ହେବ କମ୍ପାନୀରେ କାର୍ଯ୍ୟରତ 30 ଜଣ ଶ୍ରମିକଙ୍କ ମଧ୍ୟରୁ ରବି ଗୋଛାୟତ ନାମକ ଠିକା ଶ୍ରମିକକୁ 13 ମାସ ହେଲା କାର୍ଯ୍ୟରୁ ନିଲମ୍ବିତ କରିବା ପରେ ତାଙ୍କ ପାରିଶ୍ରମିକ ନ ଦେଇ ବିନା ନୋଟିସରେ ବାହାର କରିଛି। କମ୍ପାନୀ ଆଗରେ ଦିନମଜୁରିଆ ଶ୍ରମିକର ମୂଲ୍ୟ କ'ଣ ଅଛି ନା ନାହିଁ? ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ଲାଣ୍ଟର କାର୍ଯ୍ୟରତ ବଡ଼ବାବୁମାନେ ବିନା ନୋଟିସରେ କିଭଳି ଭାବେ ନିଲମ୍ବିତ କରୁଛନ୍ତି ଶ୍ରମିକମାନଙ୍କୁ? ଏହି ଅଞ୍ଚଳର ନାରୀ ନେତ୍ରୀ ଶାନ୍ତିଲତା ବେହେରା ଏସ୍ସି ଏସ୍ଟି ରାଜ୍ୟ କମ୍ୟୁନିଷ୍ଟ ଚେୟାରମ୍ୟାନ୍ ଓ ଅଲ୍ ଇଣ୍ଡିଆ ପରିସଂଘ ଉପସଭାପତି ଦାୟିତ୍ୱରେ ଥିବାବେଳେ କଣିହାଁ ଅଞ୍ଚଳର ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇ ଶ୍ରମିକ ସଂଗଠନକୁ ନେଇ ଜିନ୍ଦଲ କମ୍ପାନୀ ଜେଆଇଟି ଗେଟ୍ ସାମ୍ନାରେ ବନ୍ଦ ଡାକରା ଦେଇଛନ୍ତି।
ନୋଟିସରେ ଜିନ୍ଦଲ ତାଙ୍କ କାମରୁ ବାହାର କରିଦେଇଛନ୍ତି। ବର୍ଷେ ହେଲାନା ବହୁତ ଆମକୁ ହଇରାଣ କରୁଛନ୍ତି। ଆମେ କୌଣସି ଉପାୟ ନ ପାଇକି ଏସ୍ ବେହେରାଙ୍କ ସହାୟତାରେ ଏଠି ଷ୍ଟ୍ରାଇକ୍ କରୁଛୁ। ଆମେ ଚାହୁଁଛୁ ଆମ ଦାବି ପୁରା କରନ୍ତୁ, ମୋ ସ୍ୱାମୀଙ୍କୁ ସେ ନିଯୁକ୍ତି ଦିଅନ୍ତୁ, ଆମର ଯାହା କ୍ଷତିପୂରଣ ହୋଇଛି ତାହାଙ୍କୁ ପୂରଣ କରନ୍ତୁ। ଆଉ ଆମ ଗାଁର ଯେତିକି ଆମ ଛୋଟ ଜାତିର ଲୋକମାନେ ଅଛନ୍ତି, ସେମାନେ ଘରେ ବସିଛନ୍ତି, ତାଙ୍କୁ ବି ନିଯୁକ୍ତି ଦିଅନ୍ତୁ। ସବୁ କ୍ଷେତ୍ରରେ ଆମକୁ ହେଲ୍ପ କରନ୍ତୁ। ଆମେ ଚାହୁଁଛୁ ଆମ ଦାବି ପୂରଣ କରନ୍ତୁ, ଆମର ଯାହାକି କ୍ଷତିପୂରଣ ହେଇଛି ତାହା ଆମର ପୂରା କରନ୍ତୁ।
ଏଠି ଜିନ୍ଦଲରେ ଆଜ୍ଞା ଆମେ ମ୍ୟାକ୍ସିମମ୍ 5-10 ବର୍ଷ, 5 ବର୍ଷ, ଅନେକ ଲୋକ ବି ମଧ୍ୟ 10 ବର୍ଷ ହେଲାଣି ପଡ଼ି ରହିଛନ୍ତି। କୌଣସି ପ୍ରକାରରେ ଜିନ୍ଦଲର କୌଣସି ଲୋକ ବି ମଧ୍ୟ କିଛି ବି କରିପାରୁନାହାନ୍ତି। ଜିନ୍ଦଲ ସେମାନଙ୍କୁ ବି ମଧ୍ୟ ବହୁତ ହଇରାଣ କରୁଛି ଆଜ୍ଞା। ହଇରାଣ ହେବା ସତ୍ତ୍ୱେ ଆଜ୍ଞା ଆମର SC ST କମ୍ୟୁନିଟିର ଚେୟାରମ୍ୟାନ୍ ଏସ୍ ବେହେରାଙ୍କ ସହାୟତାରେ ଆଜ୍ଞା ଜିନ୍ଦଲ ଗେଟ୍କୁ ଆଜ୍ଞା ଆମେ ଷ୍ଟ୍ରାଇକ୍ କରିଛୁ। ଆଉ ଷ୍ଟ୍ରାଇକ୍ ଆଜ୍ଞା ଯଦି ଯେପର୍ଯ୍ୟନ୍ତ ଆମର ଜିନ୍ଦଲ ଯେପର୍ଯ୍ୟନ୍ତ ଆମର ନିଷ୍ପତ୍ତି ନ ନେଇଛି କିଛି ମଧ୍ୟ, ଷ୍ଟ୍ରାଇକ୍ ଆଜ୍ଞା ଆମେ ଲାଗି ରଖିବୁ, ପୁରା ରହିବ, ଲାଗି ରହିବ ଏସବୁରେ ଆଜ୍ଞା।
ଏଠି କିଛି ଦଲିତ ପିଲାଙ୍କୁ ନେଇକିନା ଚାକିରିରୁ ବାହାର କରିଦିଆହେଇଛି ବିନା ନୋଟିସରେ। କ'ଣ ପାଇଁ ବାହାର କରାହେଇଛି, ତାର ବି କୌଣସି ତଥ୍ୟ ପ୍ରମାଣ ନାହିଁ। ଦଲିତଙ୍କ ପ୍ରତି ଏଇଭଳି ଅତ୍ୟାଚାର କ'ଣ ପାଇଁ କରାହେଉଛି? ଅତ୍ୟାଚାର କରିବା ଉଚିତ ନୁହଁ। ସେଭଳି ଅତ୍ୟାଚାର ଅନ୍ୟାୟ ହେଇଥିବାରୁ ଆଜି ଆମେ ବନ୍ଦ ଡାକରା ଦେଇଛୁ ଆଉ ଏଠି ଉପସ୍ଥିତ ହେଇକି ଆମେ ହରତାଳ କରୁଛୁ।
ଭବିଷ୍ୟତରେ କ'ଣ ଚିନ୍ତା କରୁଛନ୍ତି, ଏଥିପାଇଁ କ'ଣ କରିବେ ଯଦି କିଛି ଜିନ୍ଦଲ ନ ଶୁଣେ କି କ'ଣ?
ଏହାର ଯଦି ସୁବିଚାର ନ କରାଯାଏ, ସେମିତି ଗେଟ୍ ବନ୍ଦ ରହିବ।
ଜିନ୍ଦଲ ଯେହେତୁ ତାର ମନମୁଖୀ ଶାସନ ଚଲେଇଛି, ଏଠି ଲୋକମାନଙ୍କର ଜାଗା ଯାଇ, ନିଜର ଭିଟାମାଟି ଯାଇ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିନାହିଁ କିମ୍ବା ସେମାନଙ୍କୁ ଉପଯୁକ୍ତ ଥଇଥାନ ମିଳିନାହିଁ, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ଜିନ୍ଦଲ ଏଇ ପ୍ରକାର ମନମୁଖୀ ଶାସନ ଯେ ଲୋକମାନଙ୍କ ଜରିଆରେ ଡାଇରେକ୍ଟ ସେ ଯାଇକରି କଥା ହେଉନି, ତାଙ୍କର ଜାଗା ଯାଇଛି, ସେ ଡାଇରେକ୍ଟ କମ୍ପାନୀ କଥା ହେବା ଜରିଆରେ ବାହାରୁ ଲୋକମାନଙ୍କୁ ନେଇକି ସେ କଥା କରାଉଛି, ସେମାନଙ୍କୁ ଡିସାଇଡ଼୍ କରୁଛି। ସେଇଟା ଯାହାକି ଭୁଲ ଧାରଣା। ନିଜ କମ୍ପାନୀ ଯାଇଛି, କମ୍ପାନୀ ତୁ ଜାଗା ନେଇଛୁ, ତୁ ଯାଇକି ତାଙ୍କ ସହିତ କଥା ହେବାର କଥା, ତାଙ୍କର ଭଲ ମନ୍ଦ କ'ଣ ତୁ ନିଜେ ତାର ଇଏ କରିବାର କଥା, କିନ୍ତୁ କିଛି କରିନି। ତାପରେ ଗଲେ ଆଉ ଗୋଟେ ଜିନିଷ ହେଲା, ରବି ଗୋଛାୟତକୁ ବିନା ନୋଟିସରେ, ବିନା କୌଣସି ନୋଟିସ୍ ନ ଦେଇ ତାକୁ ଚାକିରିରୁ ବାହାର କରିଦେବା, ଏଇଟା କେଉଁ ନ୍ୟାୟସଙ୍ଗତ ବିଷୟ? ତ ଆମେ ଚାହୁଁ ରବି ଗୋଛାୟତ ଯେଉଁଠି ଥିଲେ, ଯେଉଁ ପଦବୀରେ ଥିଲେ, ତାଙ୍କୁ ସେଇ ପଦବୀରେ ତାଙ୍କୁ ଚାକିରି ଦିଆହେଉଛି। ଯାହା ବି ତାଙ୍କର ଏତେ ଦିନ ରହିକିନି ତାଙ୍କୁ ବର୍ଷେ ଯାକ ବସେଇ ଦେଇଛନ୍ତି, ତାହାର ଯେପରି ଉପଯୁକ୍ତ ନ୍ୟାୟ ମିଳିବ, ତାର ଯେତେ ଦିନ ବସିଛନ୍ତି ତାହାର ବି ଦରମା ଦିଆଯାଉ। ଆମେ କମ୍ପାନୀକି ମାଗ କରୁଛୁ ଏବଂ ଯଦି ତାହା ବିଷୟରେ କୌଣସି ପ୍ରକାର ଉପଯୁକ୍ତ ନ୍ୟାୟ ନ ମିଳେ ଆଜ୍ଞା, ଆଗାମୀ ଦିନରେ ରାଜରାସ୍ତାକୁ ଆମେ ନିହାତି ଓହ୍ଲେଇବୁ ଆଜ୍ଞା। ମୁଁ ହେଉଛି Sukanta Behera, district youth president, Congress.
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।